ବିକ୍ରମ ପଣ୍ଡାଙ୍କୁ ଭେଟିଲେ ବିଜେଡି ନେତା। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ତେବେ ଅସୁସ୍ଥ ହୋଇ ଗତକାଲିଠାରୁ ପୁଣି ଥରେ ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଉ ଆଜି ବିଜେଡିର ବହୁ ନେତା ତଥା ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ପ୍ରମୁଖ ବିକ୍ରମ ପଣ୍ଡାଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଚିକିତ୍ସା ପ୍ରଦାନ ନାଁରେ ତାଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉଥିବା ଅଭିଯୋଗ କରିଛନ୍ତି ଲେନିନ୍ ମହାନ୍ତି। ପୀତବାସ ପଣ୍ଡାଙ୍କ ମୃତ୍ୟୁର ବହୁଦିନ ପରେ ପେନ୍ଡ୍ରାଇଭ୍ କେଉଁଠାରୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ସେ। ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କ୍ଷେତ୍ରରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ନେତାମାନେ ଦାବି କରିଛନ୍ତି। ସେପଟେ ଅପରେସନ ପାଇଁ ବିକ୍ରମଙ୍କ ସହମତି ପତ୍ର କୋର୍ଟରେ ପ୍ରଦାନ କରାଯାଇଛି ବୋଲି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
ଆଜି ଆମେ ସମସ୍ତେ ଆସିଛୁ, ବିକ୍ରମ ଭାଇକୁ ଦେଖିଲୁ, ଆଶ୍ୱସ୍ତି ଲାଭ କଲୁ। କିନ୍ତୁ ଯେତେବେଳେ ଅନୁଚିନ୍ତାଟି ରହୁଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କେସ୍ରେ କିଛି ନାହିଁ, ଜାଣି ଶୁଣିକିରି ଆପଣ ପ୍ରିଲିମିନାରୀ ଚାର୍ଜସିଟ୍ ଦେଲା ପରେ ଗୋଟେ କେସ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ନୂଆ ଗୋଟେ ଜୋକ୍ କରୁଛନ୍ତି ଏମାନେ ସମସ୍ତେ ଜାଣି ଜାଣିକିରି ଗୋଟେ ପଲିଟିକାଲ ମୋଟିଭେସନ ରଖିକିରି କେମିତି ବିକ୍ରମ ପଣ୍ଡାଙ୍କୁ ଭିତରେ ରଖିଲେ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ଏ ଜାଗାରେ ରହିପାରିବ, ତାକୁ ନେଇକିରି ଏ ଚକ୍ରାନ୍ତ।
ଜଣେ ଯଦି ରୋଗୀ ତାର ଯଦି ବ୍ୟଥା ନ ହଉଥାନ୍ତା, ତାକୁ ଆଣିକିରି ଏମାନେ ମେଡିକାଲରେ ଆଡମିଟ୍ କରିଥାନ୍ତେ କି? ତେଣୁ ବିକ୍ରମ ପଣ୍ଡା କହୁଛନ୍ତି ସରକାରଙ୍କ ଇଙ୍ଗିତରେ ଏ ସମସ୍ତ ସରକାରୀ କଳ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ ଆମେ କୋର୍ଟରେ ଏକ ପିଟିସନ ଦାୟର କରୁଛୁ, କୋର୍ଟକୁ ଆବେଦନ କରୁଛୁ ଯେ ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ କୁହନ୍ତୁ, ଜେଲ୍ କର୍ତ୍ତୃପକ୍ଷ କୁହନ୍ତୁ, ଯେତେବେଳେ ସରକାର ଚାହୁଁଛନ୍ତି ତାଙ୍କୁ ମାରିବା ପାଇଁ କିଏ କହିପାରିବ? ଯେତେବେଳେ ସେ ସର୍ଜରୀ ହେଉଥିବେ ଟେବୁଲରେ ତାଙ୍କୁ ମର୍ଡର କରିଦିଆଯାଉଛି ବୋଲି କିଏ କହିପାରିବ?